ଭରା ନଦୀରେ ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି ଅତିରିକ୍ତ ଏସ୍ଆରସି ମନୀସ ଅଗ୍ରୱାଲ। ତାଙ୍କ ସହିତ ରହିଛନ୍ତି ଜିଲ୍ଲାପାଳ, ଏସ୍ପି, ତହସିଲଦାର, ବିଡ଼ିଓ। ସୁବର୍ଣ୍ଣରେଖା ନଦୀର ବନ୍ୟାରେ ଉବୁଟୁବୁ ହେଉଥିବା ଭୋଗରାଇର ଆରୁହାବୃତ୍ତି 1 ପଞ୍ଚାୟତର ବିଭିନ୍ନ ଗାଁ ବୁଲି ସ୍ଥିତି ଅନୁଧ୍ୟାନ କରିକି ଫେରିଛନ୍ତି। ମନୁନଗର ଗାଁରେ ରନ୍ଧା ଖାଦ୍ୟ, ଶୁଖିଲା ସ୍ୱାସ୍ଥ୍ୟ ସେବା ସମସ୍ତ ସରକାରୀ ବ୍ୟବସ୍ଥା ପହଞ୍ଚିଥିବା ବେଳେ ଏ ବନ୍ୟା ସ୍ଥାୟୀ ପ୍ରତିକାର କରିବା ପାଇଁ କିଭଳି ଭାବରେ କରାଯାଇପାରିବ ତାକୁ ନେଇକି ଦାବି କରିଛନ୍ତି। ଜିଲ୍ଲା ପ୍ରଶାସନ, ଅତିରିକ୍ତ ଏସ୍ଆରସି ସମସ୍ତ ସ୍ଥିତି ଅନୁଧ୍ୟାନ କରି କହିଛନ୍ତି ଯେ ବନ୍ୟାର ସ୍ଥିତି ଦେଖି ସରକାର ପଦକ୍ଷେପ ଗ୍ରହଣ କରିବେ। ଏନେଇ ମନୁନଗରରୁ ଅଧିକ ସୂଚନା ଦେଇଛନ୍ତି ଆମ ଭୋଗରାଇ ପ୍ରତିନିଧି ଜଗନ୍ନାଥ ଗିରି।
ବୁଲୁଛନ୍ତି ଆଡିସନାଲ ଏସ୍ଆରସି ଏବଂ ଜିଲ୍ଲାପାଳ, ଏସ୍ପି ସମସ୍ତେ ବୁଲିକି ବନ୍ୟାର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ପଛପଟେ ଦୃଶ୍ୟ ଦେଖେଇଦେବି ଯେ ଇଏ ହେଉଛି ଭୋଗରାଇ ବ୍ଲକର ମନୁନଗର, ଯେଉଁଟାକି କୁହାଯାଉଥିଲା ଯେ ବେଶୀ ଇଫେକ୍ଟ ହେଇଛି ବନ୍ୟା ପାଣିରେ, ଅର୍ଥାତ୍ ସୁବର୍ଣ୍ଣରେଖାର ପଞ୍ଚମ ବନ୍ୟା ଜଳରେ ପ୍ରଭାବିତ ହୋଇଛି ଯେଉଁ ଅଞ୍ଚଳ, ଅର୍ଥାତ୍ ଆରୁଆବୃତ୍ତି, ମନୁନଗର, ଏ ବିଭିନ୍ନ ଜାଗା ଯେଉଁଟାକି ପୁରା ଇଫେକ୍ଟ ହେଇଛି। ଚାଷ ଜମି କଥା କୁହନ୍ତୁ, ଲୋକଙ୍କ କଥା କୁହନ୍ତୁ, ପାଖାପାଖି 200ରୁ ଅର୍ଦ୍ଧ ଘର ମଧ୍ୟ ଜଳବନ୍ଦୀ ଅବସ୍ଥାରେ ଅଛି। ସେଠାକୁ ଆଜି ଆସିଛନ୍ତି ଆଡିସନାଲ ଏସ୍ଆରସି ଆସିଛନ୍ତି, ବାଲେଶ୍ୱର ଜିଲ୍ଲାପାଳ ରହିଛନ୍ତି ଏବଂ ଯାହାକି ସମସ୍ତେ ଗୋଟେ ପ୍ରକାର ଜିଲ୍ଲା ପ୍ରଶାସନ ସେ ଜାଗାରେ ପହଞ୍ଚିଛନ୍ତି। ମୋ ସହିତ ସାର୍ ଅଛନ୍ତି। ରାତି ତମାମ ସାର୍ ବୁଲୁଥିଲେ, ଆମେ ବାରମ୍ବାର ସେ ଖବର ଦେଖେଇଛୁ। ସାର୍, ରାତିରେ ମଧ୍ୟ ଆମେ ଦେଖିଲୁ, ରାତି 12ଟା ସମୟରେ ଆପଣ ବୁଲିଲେ, ଏବେ ବି ଆସିକି ଦେଖୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଇଏ ଯେହେତୁ ଆମର ଇଏ ଫିଫ୍ଥ ଟାଇମ୍ ବନ୍ୟା ଆସୁଛି, ସୋ ସେଥିପାଇଁ କଣ୍ଟିନ୍ୟୁସ୍ ଏ ଜାଗାରେ ପାଣି ମଧ୍ୟ ରହୁଛି। ଲୋକଙ୍କର ଯେଉଁ ଫ୍ଲଡ୍ ସିଚୁଏସନରେ ଯେଉଁ ସବୁ ରିଲିଫ୍ ମେଟେରିଆଲ ଯିବା କଥା, ଡ୍ରାଏ ଫୁଡ୍ ହୁଅନ୍ତୁ ଚୁଡ଼ା ଗୁଡ଼ ସବୁ ହୁଅନ୍ତୁ, ସେଟା ସବୁ ସମସ୍ତଙ୍କ ପାଖରେ ପହଞ୍ଚିଛି। ମେଡ଼ିକାଲ ଟିମ୍ ମଧ୍ୟ ଅଛି। ବ୍ଲକ ଭେଟରନାରୀ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍, ସେମାନେ ବି ଓମଫେଡ୍ ତରଫରୁ କ୍ୟାଟଲ୍ ଫିଡ୍ ମଧ୍ୟ ଆସୁଛି, ସେଟା ବି ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁସନ୍ ଦିଆଯିବ। ଆମେ ଯେଉଁ ଲୋକାଲ ସବୁ ରିପ୍ରେଜେଣ୍ଟେଟିଭ୍ ଅଫିସର କଥା ହେଉଥିଲୁ, ଯେଉଁ ଏବେ ଇଏ ଯେଉଁ ପୁନଃ ପୁନଃ ବନ୍ୟା ଆସୁଛି, ତାକୁ ଫାଇଟ୍ କରିବା ପାଇଁ କିଛି ହାଇଟ୍ର ବ୍ରିଜ୍ ଅର୍ ରୋଡ୍ ମଧ୍ୟ ଲୋକ ସଜେଷ୍ଟ କରୁଥିଲେ। ନିହାତି ସେଟା ପ୍ରପୋଜାଲ କରିକି ଆମେ ଡିପାର୍ଟମେଣ୍ଟକୁ ପଠାଇବୁ। और ବାକି जो ବି ରିଲିଫ ପାର୍ଟି ପାଇଁ ସରକାରଙ୍କର ଯେଉଁ ଆମକୁ ଇଏ ଥିଲା, ସରକାର ଇନଷ୍ଟ୍ରକ୍ସନ୍ ଥିଲା ରାଜ୍ୟ ସରକାରଙ୍କର କି ଲୋକଙ୍କ ସବୁ ରିଲିଫ ମେଟେରିଆଲ ଅନ୍ ଟାଇମ୍ ପହଞ୍ଚିଯିବ। ସୋ ଆମେ ଫିଲ୍ଡରେ ରହିକି ଏନସିଓର କରୁଛୁ କି ଯେଉଁ ବି ରିଲିଫ ମେଟେରିଆଲ ଅଛି ସେଟା ଲୋକଙ୍କୁ ପହଞ୍ଚୁଛି। और ସରକାରଙ୍କର ମଧ୍ୟ ବି ଯେଉଁ ଯେଉଁ ଆମେ ରିକ୍ୱାରମେଣ୍ଟ ମାଗିଥିଲୁ, ସେଟା ସବୁ ଆମ ପାଖରେ ଓଡ୍ରାଫ ଟିମ୍ ହୁଅନ୍ତୁ, ଖାଦ୍ୟ ହୁଅନ୍ତୁ, ଏସବୁ ଆମ ପାଖରେ ପହଞ୍ଚି ଯାଇଛି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ଜିଲ୍ଲାପାଳ ମଧ୍ୟ ସେଇ କଥା କହୁଥିଲେ ଯେ ସରକାର ଯେଉଁଭଳି ଭାବରେ ଗୁରୁତ୍ୱ ନେଇଛନ୍ତି ତାହା ସ୍ପଷ୍ଟ ଚିତ୍ର ଏଇଠୁ ଜଣାପଡୁଛି। ଆଡିସନାଲ ଏସ୍ଆରସି ଅଛନ୍ତି। ସାର୍, ଆଜି ଆସିଲେ, ପୁରା ବନ୍ୟାଞ୍ଚଳ ଆପଣ ନିଜେ ବୁଲୁଛନ୍ତି ଏବଂ ସମସ୍ତ ଚିତ୍ର ମଧ୍ୟ ଦେଖୁଛନ୍ତି। ସାର୍, ୟାର ସ୍ଥାୟୀ ପ୍ରତିକାର ପାଇଁ ସରକାର କିଛି ବ୍ୟବସ୍ଥା କରିବେ କି?
ଜିଲ୍ଲାପାଳ ଯେଉଁ ହିସାବରେ ବୁଝିକି ପ୍ରପୋଜାଲ ପଠାଇବେ, ତାପରେ ଡିପାର୍ଟମେଣ୍ଟାଲ ସେକ୍ରେଟାରିଜ ଅଛନ୍ତି, ସେମାନେ ବି ତଦାରଖ କରିକି ଯେମିତି ହେବ ସେଇ ହିସାବରେ ନିଷ୍ପତ୍ତି ନେଇପାରନ୍ତି ସରକାର। ମୋର ଯେଉଁ ରିପୋର୍ଟ ଅଛି, ମୁଁ ସରକାରକୁ ସେମିତି
ସାର୍, ଆମେ ଦେଖିଛୁ ସରକାର ଏକୁ ଗୋଟେ ଗୁରୁତ୍ୱ ସହକାରେ ନେଇଛନ୍ତି, ସମସ୍ତ ଜିନିଷପତ୍ର ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁଛି। ତାକୁ ନେଇକି ସାର୍ ଆପଣ ଗ୍ରାଉଣ୍ଡ ଜିରୋ ସ୍ଥିତି କ'ଣ ଦେଖିଲେ ସାର୍?
ଲୋକଙ୍କର ଭଲ ଭାବରେ କେୟାର କରାଯାଇଛି। ଡ୍ରାଏ ରାସନ, ରନ୍ଧା ଖାଦ୍ୟ ସବୁ ତାଙ୍କୁ ଦିଆଯାଇଛି। ଆମେ ଦେଖିଲୁ ସେଟା ଏବେ ବି ବଟା ହେଉଥିଲା। ପାଣି ରିସିଡ୍ ହେବାଟା ଷ୍ଟାର୍ଟ ହେଇଛି, ତ ଅଳ୍ପ ସମୟରେ ପରିସ୍ଥିତିରେ ସୁଧାର ହେବ, ମୁଁ ସେମିତି ଆଶା କରୁଛି।
ଆଚ୍ଛା, ନିଶ୍ଚିତ ଭାବରେ ଭୋଗରାଇ ବିଜେପି ନେତା ଅଛନ୍ତି। ଲୋକଙ୍କ ସମସ୍ୟା ଦେଖୁଥିଲେ ଆପଣ, ଜିଲ୍ଲାପାଳ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ଏଡିସନାଲ ଏସ୍ଆରସି ଯେଉଁ ପ୍ରତିକ୍ରିୟା ରଖିଲେ, ତା ବାସ୍ତବରେ କେତେ ପ୍ରତିଫଳିତ ହେଇଛି?
ବାସ୍ତବରେ ଆମେ ବି ଦେଖିଲୁ ଆଜି ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା କରାହେଇଛି। ଏଇଟା ଦୁଃଖର ବିଷୟ, 5 ଥର ବନ୍ୟା ଆସିଲାଣି, ଲୋକଙ୍କୁ ବହୁତ ହନ୍ତସନ୍ତ କଲେଣି। ଚୁଡ଼ା ଚାଉଳ ଯେଉଁଟା ଦେବା କଥା ସରକାର ଯେଉଁ ଆସି ଯେଉଁ ଡିକ୍ଲେୟାର କରିଥିଲେ, ଆମର ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ଆସିଥିଲେ, ମାନ୍ୟବର ମନ୍ତ୍ରୀ, ଡେପୁଟି ସିଏମ୍, ସବୁ ମିଳିଛି। ଚୁଡ଼ା ଚୁକା ଲୋକ ବି ପାଇଛନ୍ତି ବୋଲି ସେମାନେ ଅଙ୍ଗୀକାର କଲେ। ଗ୍ରାଉଣ୍ଡ ସ୍ତରରେ ଯାଇକି କଲେକ୍ଟର ଏବଂ ଏସ୍ଆରସି, ଏଡିସନାଲ ଏସ୍ଆରସି, ସିଏ ବି ତଦନ୍ତ କଲେ, ଲୋକ ପାଇଛନ୍ତି। ଲୋକଙ୍କ ସ୍ଥାୟୀ ପ୍ରତିକାର ପାଇଁ ଯେଉଁ ଦାବି ରଖୁଛନ୍ତି, ଏଇଟା ନିହାତି ଆବଶ୍ୟକତା ଅଛି।
ମୁଁ ସମସ୍ତଙ୍କର କି ପ୍ରତିକ୍ରିୟା ଆପଣଙ୍କୁ ଶୁଣେଇଲି ଯେ କ'ଣ ଯେଉଁଭଳି ଭାବରେ ସରକାର ୟାକୁ ଗୁରୁତ୍ୱ ସହକାରେ ନେଇଛନ୍ତି, ସେଇ ଭାବରେ ଗ୍ରାଉଣ୍ଡ ଜିରୋରେ ଅଧିକାରୀମାନେ ଆସିକି ଲୋକଙ୍କ ପାଖରେ ସମସ୍ୟା ବୁଝୁଛନ୍ତି। ବାକି ରହିଲା ଯେଉଁ ବନ୍ଧ କଥା କୁହାଯାଉଛି, ତାହା ହେଲେ ଇଏ ଯେଉଁ ବନ୍ୟାରୁ ମୁକ୍ତି ପାଇବେ ସେମାନେ। ବାଲେଶ୍ୱର ଭୋଗରାଇରୁ ଜଗନ୍ନାଥ ଗିରି, ନ୍ୟୁଜ୍ 7।